ମମ କଣ୍ଠେ ବିଳାସାୟ ଦେବୀ ନମସ୍ତେ। କଣ ଟାକ୍ସ ଦେଲେ ମୁଁ ଟିକେ ଶୁଣି ପାରିଲିନି। ସାଙ୍ଗେ ସାଙ୍ଗେ ଶ୍ଲୋକ ଗାଇଲା କଣ ବିଷୟ ବାହାରିବ? ମଙ୍ଗଳାଚରଣ କରିବି। ହଁ। ଆରେ ବାବୁ, ଦଣ୍ଡର ଆଦ୍ୟ ଗୁରୁ କ୍ଷେତ୍ରବାସୀ ସାରଙ୍କର ପଦଟିଏ କଲମୀ ଉନରୁ ଲେଖନୀ ଉନରୁ ମନେ ପଡ଼ିଯାଏ। ବାବୁ, କଣ କରିବା, ମୋ ଜୀବନରେ ଆଜି ପ୍ରଥମ ଥର। ମୁଁ ଗୋଟେ ଛୋଟିଆ କଳାକାର, କିନ୍ତୁ ମୋ କଣ୍ଠ କେବେ ନଷ୍ଟ ହେଇନି। ଆଜି ପ୍ରଥମ। ମୁଁ ଯେତେ ନାଚିଲେ ମୋ କଣ୍ଠ କେବେ ପଡ଼େନି। ଏ ଶୀତ ଯୁଗେ ଖାଇବା ପିଇବା ପରେ କଣ୍ଠ ପଡ଼ିଯାଇଛି। ମୋତେ ନିଜକୁ ଗାଇବା ପାଇଁ ଖରାପ ଲାଗୁଛି, ମୁଁ ଗାଇ ବି ପାରୁନି, କିନ୍ତୁ ଗାଇବା ଆଉ। ଯଶୋଦା ମାତା କୃଷ୍ଣକୁ କେମିତି ନିଦ୍ରାରୁ ଉଠାଉଛନ୍ତି ରେ ବାବୁ ଧନମଣି, ବନ୍ଧା ପଦ ତିନି ପଦ ଗାଇବା ବଜା। ତା ପୂର୍ବରୁ ଦାସୀମାନେ ଟିକେ ସୌନ୍ଦର୍ଯ୍ୟ ଭାବରେ ଅଭିନୟ କରିବ। ତମ ଭିତରୁ ଜଣେ ଯଶୋଦା ହେବାର ସାହାଯ୍ୟ କରିବ, ମୁଁ କୃଷ୍ଣ ହେବି, ଅଭିନୟ କରିବା। ଆଜି ଉଦକ ଶ୍ରୀକୃଷ୍ଣ ମାଧବ ସୁଧ ଚିତ୍ତ କର ଗ୍ରାସ। ଆଜ୍ଞା, ରାଧା ପିରତି ପାଇ ପୀତବାସ କୁଞ୍ଜ କୁଟୀରେ ହୋଇଲେ ପ୍ରବେଶ। ଆଜ୍ଞା, ରତି ଶ୍ରମେ ଲଭି ଶେଷ ଶୋଇଛନ୍ତି ହରି ହେ, ଶୋଇଛନ୍ତି ହରି। ଉଠିଲ ନରାଣୀ ଯେ ଗୃହ କାର୍ଯ୍ୟ କରି। ଶ୍ରୀକୃଷ୍ଣ ଶୟନ ସ୍ଥାନରେ ଯାଇ ସେ ସ୍ଥାନରେ ଯାଇ ଡାକନ୍ତି ଉଚ୍ଚେକ ନାଇଁ ନାଇଁ ହେ ନାଇଁ। ଉଠ ପ୍ରଭାତ ଗଲାଣି ପାହି ଗଲାଣି ପାହି। କେତେ ନିଦ୍ରା ଯାଅ ଆଳସ୍ୟ ହୋଇ ଆଳସ୍ୟ ହୋଇ। ଆଜ୍ଞା, ବ୍ରହ୍ମ ମୁହୂର୍ତ୍ତରେ ତୁହି ଉଠି ମୁଖ ଧୋଇ ହେ, ଉଠି ମୁଖ ଧୋଇ। ଇଷ୍ଟ ଦେବ ସ୍ମରଣ ଯେ ନିର୍ଦ୍ଦିଷ୍ଟ ଧୋଇ ହେବା। ପୂର୍ବ ଦିଗରେ ରବି ଉଇଲେଣି, ଉଠ ଉଠ ରେ ଦୁଃଖୀ ଧନମଣି। ଭାଇ ଉଠି ଜ୍ୟେଷ୍ଠ ହଳ ପାଇଁ କଷ୍ଟକୁ ଦହନ କଲେଣି। ଆଉ ଗୋପ ବାଳ ମାନେ ଛନ୍ଦ ଦୌଡ଼ି ଧରିଣ ରେ ଦୌଡ଼ି ଧରିଣ। ଡାକୁଛନ୍ତି ତତରେ ଶୋଇଛୁ ଡାକ ନ ଶୁଣି। ମାତା ଡାକ ଶୁଣି।
ଯେତେବେଳେ କୃଷ୍ଣ ଯାଇଛନ୍ତି ମା ଡାକରେ ଉଠି ଗୋଠକୁ ଦହନ କରିବା ପାଇଁ କ୍ଷୀର ବସିକି ଆଣ୍ଠୁ ମାଡ଼ିକି ଠେକି ଆଣ୍ଠୁରେ ଧରି ଯେତେବେଳେ ଚିରରେ ହାତ ମାରିଛନ୍ତି, ସାଉଣ୍ଡ କେମିତି ଆସି ଜାଣିଛୁ? ଆଉ ସୀତା ସୀତା ସିରି ସିରି ଗଦହନ ନାର ହେ ଗଦହନ ଶୁଭେ ଗଦ ଗଦ ଯେ କ୍ଷୀର ଦୁହୁଛନ୍ତି। ଆଜ୍ଞା, ଆମେ ଉଠେଇଦେଲି, ସେ ଆସିଲେ ସମ୍ପୂର୍ଣ୍ଣ କରିବା। କହିଲି ସାର୍, ପ୍ରଭାତ ଅବକାଶ ମୁଁ ଉଠେଇଦେଲି, ଯାହା ବିଷୟ ଦେଇଛନ୍ତି ଆଇଲା ପରେ ଗାଇବା ନା ଏବେ ଗାଇବା? ମୁଁ ପ୍ରଭାତ ଅବକାଶ ଅଧାରୁ କୃଷ୍ଣକୁ ଉଠେଇଲି, ସେ ଆସିଲେ ପୁଣି କ୍ଷୀର ଆଣିକି ଥୋଇକି ସମାପ୍ତ କରିବା।
କହିଲେ ଯେ ପ୍ରଭାତ ଅବକାଶ ଗାଇବ ଦି ପଦ, ତାପରେ ବିଷୟ ଗାଇବ। ମୁଁ ପ୍ରଭାତ ଅବକାଶ କୃଷ୍ଣକୁ ଉଠେଇ ଦେଇଛି, ଆଉ ଯୋଉ ଚାରି ପାଞ୍ଚ ପଦ ତମେ ସମ୍ପୂର୍ଣ୍ଣ କର, ବିଷୟ ଗାଇବ। କ୍ଷେତ୍ରବାସୀଙ୍କ ଯୋଉ ଲେଖା, ଏଇଟା ମୁଁ ଅଧା ଗାଇ ଦେଇଛି, ତମେ ଅଧା।
କୋଉ ଜାଗା?
ମୋ ମାତା ବାପାଙ୍କ ଯୋଉ କ୍ଷୀର ଦୁହିଁ ଦେଇଛି, ତମେ କ୍ଷୀର ଦୁହିଁକିନି ସବୁ ଆଣିକି ଆଇଲେ, ଏଇଠୁ ଗାଅ ତମେ।
ମାତା ବାକ୍ୟ ଶୁଣି ଉଠିଲେ ହରି, ମୁଖ ଧୋଇଲେ ଧରି ସୁବର୍ଣ୍ଣ ଧରି। ରାଧା ଷଡ଼ାକ୍ଷର ମନ୍ତ୍ର ସୁମରି ଗଲେ ଗୋ ଗର୍ତ୍ତକୁ। ସିଟି ସିଟି ସିରି ସିରି ଗୋଦହନ ଶୁଭେ ଗୋଦ ଗୋଦ ଖାଇ ଦୁହୁଛନ୍ତି। ଆଜ୍ଞା କ୍ଷୀର ଗୋଦହନ ସାରି ମିଳିଲେ ବାସେ, କ୍ଷୀର ଥୋଇ ଦେଲେ ଜନନୀ ପାଶେ। ସୁବାସ ତୈଳ ଅଙ୍ଗେ ଲଗାଇ, ସ୍ନାନ ନିମନ୍ତେ ତଳିଲେ ବାଧୋଇ। ରାଧା ନାମ ହୃଦେ ଧ୍ୟାଇ ଗୋଦହନ
କରି ହେ ଗୋଦହନ ସାରି।
ରାଧା ନାମ ହୃଦେ ଗାଇ ସ୍ନାନ ସାରି
ସାରି।
ଗୃହକୁ ପ୍ରବେଶ ଯେ ଦେଖେ ରାଧା ଚନ୍ଦ୍ର। ଆଜ୍ଞା ରାଧାଙ୍କୁ ଦେଖିବ କହନ୍ତି କହ୍ନାଇ। ଏ କିଆଣି ଦେଇଛୁ ହବ ମାଇ। ରାଧା ବୋଲନ୍ତି ଶୁଣରେ କହ୍ନାଇ। ଏ ରାନ୍ଧି ଆଣିଛି ଅମୃତ ବଣଇ। ଏ ରାଧା ରନ୍ଧା ଭୋଗ ଖାଇ ସନ୍ତୋଷ ମୋହନ। କଲେ ଆଚମନ ଯେ ହସ୍ତ ପାଦ ମୁଖ। ଆଜ୍ଞା, ଆଉ ଗାଇବା କି? ଆଜ୍ଞା।
ହଁ।
ହଉ।
କାରବାଡ଼ି କି ଗୁଟକା ଖାଉଛନ୍ତି?
ହଁ, ଗାଉଛି। ବାବୁରେ, ବିଷୟ ହେଲା ଅର୍ଜୁନ ଗର୍ଭବାସ। ପୁରାଣ ଅଗାଧ ସମୁଦ୍ର। ବାବୁରେ, ମହାଭାରତ, କୃଷ୍ଣ ସିଂହ ମହାଭାରତ, ସାରଳା ଦାସ ମହାଭାରତ, ଟୀକା ମହାଭାରତ କେତେ ଲେଖକର ଅଛି। କୋଉ ବହିରେ ତାକୁ ବିଭିନ୍ନ ଶୈଳୀରେ ଲେଖୁଛନ୍ତି। ମୁଁ ଯୋଉ ବହିରୁ ଜାଣିଛି ଗାଇବା ପାଇଁ ଚେଷ୍ଟା କରୁଛି, କେତେ ଦୂର ସାରଙ୍କ ମନ ତସିବି ମୁଁ ଜାଣିନି। ଦଣ୍ଡ ଜଗତରେ ଯେତେ ଗାୟକ ଅଛନ୍ତି ସମସ୍ତଙ୍କଠୁ ସାନ କହିଲେ ମୁଁ କମ ବୟସରେ ଗାୟକ କରୁଛି। ଯାହା ଜାଣିଛି ଗାଇବା ପାଇଁ ଚେଷ୍ଟା କରୁଛି, ଯାହା ଭୁଲ ଟିକେ ଆପଣମାନେ ବିଚାର କରିବେ। ପଣ୍ଡିତ ଶୁଣନ୍ତୁ ଏଇ ମନ, ମହାଭାରତ ଚରିତ ବର୍ଣ୍ଣନ। ପଞ୍ଚୁ ପାଣ୍ଡବ କାନ୍ତ ବାସରେ ଯାଇଥିଲେ ସଦା ପାଞ୍ଚ ଭାଇରେ। ବାବୁରେ, ଦିନକର ଘଟଣା, ଅଜ୍ଞାତ ବନବାସରେ ଯେତେବେଳେ ପଞ୍ଚୁ ପାଣ୍ଡବ ଯାଇଥିଲେ, ଅର୍ଜୁନ ମୃଗୟା ବିନୋଦେ ଫେରି କ୍ଳାନ୍ତ ଲାଗିଲା ବା ଗରମ ଲାଗିଲା। ଯେତେବେଳେ ଥକା ପଡ଼ି ସେ ବାହାରିଲେ ଗାଧୋଇବା ପାଇଁ, ସ୍ନାନ କରିବା ପାଇଁ, କିନ୍ତୁ ସେହି ବନରେ ଗୋଟିଏ ପୁଷ୍କରଣୀ ଥାଏ। ସେହି ପୁଷ୍କରଣୀ ପୂର୍ବରୁ ଅଭିଶପ୍ତ ଯେ ସେହି ପୁଷ୍କରଣୀରେ ଯିଏ ସ୍ନାନ କରିବ ପୁରୁଷ ହୋଇଯିବ ନାରୀ, ନାରୀ ହୋଇଯିବ ପୁରୁଷ। ଅର୍ଜୁନ ତାହା ସେ କଥା ଗୋପନୀୟ ଅର୍ଜୁନ ଜାଣିନଥାନ୍ତି। ଯେତେବେଳେ ଅର୍ଜୁନ ଗଲେ ସେହି ପୁଷ୍କରଣୀକି ସ୍ନାନ କରିବା ପାଇଁ, ସେହି ପୁଷ୍କରଣୀରେ ଗାଧୋଇବା ନିମନ୍ତେ ଗାଧୋଇଲେ ଯେତେବେଳେ ସେ ନାରୀ ହେଇଗଲେ। ନାରୀ ହୋଇ ସେ ବନରେ ବୁଲୁଥାନ୍ତି। ତାଙ୍କ ପଛରେ ଏକ ଯୁବକ ଗୋଡ଼େଇଲା, ଯାହାକି ତାକୁ ଗର୍ଭବାସ କଲା। ବୋଝା ସେହି ପୁଷ୍କରଣୀ ସ୍ନାନ କରନ୍ତେ ଅର୍ଜୁନ ନାରୀ ସଦୃଶ ହୁଅନ୍ତେ। ଆଉ ମନରେ ଚିନ୍ତା କରନ୍ତେ, ହେ ପଣ୍ଡିତ ଜନ, ହେ ପଣ୍ଡିତ ଜନ, ଦୁର୍ଗମ ଜୀବନ ଯେ ଇଏ କି ବର ସଦୃଶ। ତାଙ୍କ ନାରୀ ରୂପକୁ ସେ ଲଜ୍ଜାରେ କାହାକୁ ନ ଦେଖେଇବା ପାଇଁ ସେ ବନରେ ଲୁଚିକି ରୁହନ୍ତି। କାହିଁକି ସେ ନାରୀ ସବୁବେଳେ ହୁଅନ୍ତିନି, ଦିନରେ ହେବେ ନାରୀ, ରାତିରେ ହେବେ ପୁରୁଷ। ତେଣୁକରି ଦିନ ସମୟରେ ସେ ଲୁଚିକି ରୁହନ୍ତି। ସେଇ ସମୟରେ ଦିନରେ ପ୍ରୀତି ହେଇଥିଲା। ମୁଁ ଯେତିକି ଜାଣିଛି ଗାଇଲି, ସାର୍ କଣ ଜାଣିଛି ଗାଆନ୍ତୁ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ। ହଉ, ସିଏ ତ ଗୋଟେ ପ୍ରକାର କହିଲେ। ଦ୍ରୌପଦୀ କି ପାଞ୍ଚ ପାଣ୍ଡବ ବିବାହ ହେଲା, ତାଙ୍କର ସର୍ତ୍ତ ଥିଲା ଜଣେ ଯିବ, ଦ୍ୱିତୀୟ ଜଣ ତାଙ୍କ କୂଳକୁ ଯାଇପାରିବ ନାହିଁ। କିନ୍ତୁ ଯୁଧିଷ୍ଠିର ଦ୍ରୌପଦୀ ସହିତ ବିଳାପ କରୁଛନ୍ତି ବା କଥାବାର୍ତ୍ତା କରୁଛନ୍ତି। ଏ ସମୟ ଅର୍ଜୁନ ଯାଇ କିଛି ଋଷିଙ୍କ ଇଏରେ ଯାଇକିରି ଯୁଧିଷ୍ଠିର ପାଖରେ ହାବୁଡ଼ି ଗଲେ। କହିଲେ, ଆମର ସର୍ତ୍ତ ଅଛି, ତୁ କାହିଁ ପ୍ରବେଶ କଲୁ? ଅଜ୍ଞାତ ବାସ ଯିବାକୁ ପଡିବ ଏକ ବର୍ଷ। ଆଜି ଶୁଣନ୍ତୁ ସୁଜନ ଦେଇ ଅଜ୍ଞାତ ବାସ ଚଳିଲେ ଅର୍ଜୁନ, ଏ ବୁଲି ବୁଲି ଗଙ୍ଗା କୂଳେ ଯାଇନ, କଥା ଆଉ ଗୋଟିଏ ସଂକ୍ଷେପରେ ଆଜ୍ଞା କହୁଛି। ଗଲା ବଧିବାକୁ ବୀର ଅର୍ଜୁନ, ଏ ଗଙ୍ଗା ନଦୀରେ କରନ୍ତେ ସ୍ନାନ। କଥା ମନରେ ଥିଲା, ଏ ଜଳୁ ଉଠନ୍ତେ ଗର୍ଭବାସ ହେଲା। ଆଜ୍ଞା, ଏଭଳି କଥା ବି ମଧ୍ୟ ଗୋଟିଏ ଅଛି ନା? ଆଉ ଗାଇବା କଣ ସାର୍? ଆଜ୍ଞା। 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 ଆଜ୍ଞା, କରିବା। ହଉ। ହେ ନମ ନମ ମହାଲକ୍ଷ୍ମୀ ରତ୍ନ କିରୀଟିନୀ, ଶ୍ଵେତ ଶାନ୍ତ ରୂପ ହେଉ ତ୍ରିଦଶ ତଟିନୀ। କବେରୀ ଶୋଭିତ ତୋର ମୁନ୍ଦାର ଦଳେ, ଶ୍ଵେତ ପଦ୍ମ ମାନ ମାତ ଲବିଥାଇ ଗଳେ। ଜବା ପୁଷ୍ପ ଗଭା ମଧ୍ୟେ ହୀରକର ଭୂଷା, ମଣି ତତେ ସୌଭାଗ୍ୟ ଦିନ ସଚି ଉଷା। ଚାହିଁ ହୃଦୟ ହୁଏ ଆଶା ପଦ୍ମାକର, ନିକଟେ ଲଭିବି ବୋଲି ସୁଖ ଦିବାକର। ଆଉ ତୁହି ଶକ୍ତି ତୁହି ବୁଦ୍ଧି ତୁହି ସରସ୍ୱତୀ, ଜଗତ ଜନନୀ ମାତା ଆଦ୍ୟ ଭଗବତୀ। ଏ ପ୍ରତିଭା ତୁହି ମାଗ ଲକ୍ଷ୍ମୀ ସ୍ୱରୂପିଣୀ, ଜଗତ ଜନନୀ ମାତା ସମ୍ପଦ ଦାୟିନୀ। ଏ ଜଗତରେ ଯାହା ଅଛି ସବୁ ତୋର ସିନା, କି ଦେଇ ପୂଜିବି ମାତା ଏ ପ୍ରେମ ଭକ୍ତି ବିନା। ନମସ୍ତେ ମା ମହାମନା, ନମସ୍ତେ ମା ମହାମନା।
ମଙ୍ଗଳଂ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସର୍ବକାର୍ଯ୍ୟେ ସୁମାଧବ। ବସତୁ ତବ ନିବାସେ ନିଶ୍ଚଳା ସିନ୍ଧୁ ପୁତ୍ରୀ ପ୍ରବସତି ଭୁଜଦଣ୍ଡେ ଚଣ୍ଡିକା ବୈରୀ ହନ୍ତି ମୁଖ ସରସିତ ମଧ୍ୟେ ଭାରତୀ ଭାବଯୁକ୍ତା ନ ଚଳୁ ତବ ଚେତ। ଏ ପାଦ ପଦ୍ମା ମୁରାରୀ। ଧନର ଅଧିଷ୍ଠାତ୍ରୀ ଦେବୀ ମା ଲକ୍ଷ୍ମୀ ଏ ରାଷୋଳ ଗ୍ରାମରେ ଏ ସାହିରେ ଦିବ୍ୟାସନରେ ବିରାଜମାନ କରିଛନ୍ତି। ଏ ଗ୍ରାମର ପ୍ରତ୍ୟେକ ନିବାସରେ ଅଚଳ ଭାବରେ ବିରାଜମାନ କରନ୍ତୁ। ଶକ୍ତିର ଅଧିଷ୍ଠାତ୍ରୀ ଦେବୀ ମା ଦୁର୍ଗା ଏ ଅନୁଷ୍ଠାନର ଉଦ୍ଯୋଗୀ ବନ୍ଧୁମାନଙ୍କ ହୃଦୟରେ ଶକ୍ତି ସଞ୍ଚାର କରନ୍ତୁ। ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ। ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀ ଏ ଗ୍ରାମର ବାଳକ ବାଳିକାଙ୍କ ଜିହ୍ୱାଗ୍ରେ ବସି ବିଦ୍ୟା ପ୍ରଦାନ କରନ୍ତୁ। ଆଜି ଏଠାରେ ରୁଣ୍ଡୀଭୂତ ହୋଇଥିବା ମୋର ପୂଜ୍ୟସ୍ପଦ ଗୁରୁଜନ ମାନଙ୍କର ମନ ସେଇ ମା କମଳାୟାଙ୍କ ପାଦ ପଦ୍ମରେ ସଦା ସର୍ବଦା ଚିତ୍ତ ରହୁ। ସର୍ବେ ଭବନ୍ତୁ।
ଆଉ ନମସ୍ତେ ମା କମଳିନୀ, ସାଗର ଝୁଲଣି, ନମସ୍ତେ ମା କମଳିନୀ। ଏ ବରୁଣ ରାଜାର ଝିଅ, ଏ ବରୁଣ ରାଜାର ଝିଅ, ନୀଳବତୀ ମାତା ପୁଣି ଜୟ ମା କମଳିନୀ। ମାଣବସା ଗୁରୁ ବାର ଦିନରେ ବିଜେ କଲୁ ମାତ ଏହି ଅପୂର୍ବ ଅମିୟ ତୋହର ଲୀଳା, ପୂଜୁଥାନ୍ତି ତତେ ଭକ୍ତ ବସଳା। ମା ଲାଗିଥାଉ ଖେଳା ଲୀଳା ଏହିପରି ଦିନ ଏହିପରି ଦିନ, ପୂଜିବି ଚରଣ ଯେ ଗ୍ରାମବାସୀ ସାରା। ବାବୁରେ, ଏଇ ଗ୍ରାମର କେତେ ବର୍ଷର ଇଏ ପୂଜା ମୁଁ ତ କହିପାରିବିନି, ଦୀର୍ଘ ଦିନ 26 ବର୍ଷ, କିନ୍ତୁ ବୋଧହୁଏ ମୁଁ ଯାହା ଭାବୁଛି ଲକ୍ଷ୍ମୀ ଠାକୁରାଣୀ ଗାଁରେ ଆକ୍ଚୁଆଲି ପ୍ରକୃତରେ ସଦୟ ବା ବିଜୟମାନ ହେଇଛନ୍ତି। କାହିଁକି ନହେଲେ ବଡ଼ ସୌଭାଗ୍ୟ ଆମର। ଆମେ ଆଜି 3 ଦିନ ଧରି ଏ ଗାଁରେ କେତେ ଉତ୍ସବ ଚାଲିଛି, ତାଙ୍କର ତ 7-8 ଦିନ ହେବ ଚାଲିଛି, ଆଜିକି 4 ତାରିଖରୁ ଚାଲିଛି, ଆଜି ହେଲା 8 ତାରିଖ, 4 5 6 ଦିନ ହେଇଯିବ। ପ୍ରଭୁଙ୍କର ମାଙ୍କର ଏତେ ସୁଦୟ ଯେ ଗ୍ରାମବାସୀମାନେ କେତେ ଆନନ୍ଦ ସହକାରେ ଆମକୁ ଡକାଇ ଖାଦ୍ୟପେୟ ଭଲ ମନ୍ଦ ସବୁ କଥା ଆମର ବୁଝିଛନ୍ତି। ମୁଁ ସେଇ ଅର୍ଥରେ ଲକ୍ଷ୍ମୀ ମାକୁ ଏ ମଞ୍ଚରେ ଆବାହନ କରି ଆପଣମାନଙ୍କ ଗ୍ରାମର କଲ୍ୟାଣ ନିମିତ୍ତ ଗୋଟିଏ ପଦ କହୁଛି।
ଲେଖିଲେ ଲକ୍ଷ୍ମୀ ସ୍ତ୍ରୀ ପଙ୍କଜାକ୍ଷିଣୀ ବସୁତ ସଦନେ ଭାରତୀ କଣ୍ଠ ଦେଶେ। ବର୍ଦ୍ଧିତ ବନ୍ଧୁ ବର୍ଗ ପ୍ରବଳ ରିପୁଗଣ ଯାନ୍ତୁ ପାତାଳ ମୂଳ ଦେଶେ ଦେଶେ ଚକୃତି ପ୍ରସରନ୍ତୁ ଭବତେ ପୂର୍ଣ୍ଣ କୁନ୍ଦେନ୍ଦୁ ଶୁଭ୍ରଉ ଜୀବିତ ପୁତ୍ର ପୌତ୍ରୀ ସକଳ ଗୁଣଯୁକ୍ତ ସ୍ୱସ୍ତିକେ ନିତ୍ୟମସ୍ତୁ।
କାହିଁକି କରିଦେଲେ?
ମା ଲକ୍ଷ୍ମୀ ଠାକୁରାଣୀ ଏହି ଗ୍ରାମରେ ବିଦ୍ୟମାନ ହୋଇ ସାରା ବର୍ଷ
ୱାଲି ଭାଇ, ମାଟିଆ ଭାଇ ମଞ୍ଚକୁ ଆସନ୍ତୁ।
ସବୁ ବର୍ଷ ଏହିପରି ଲୀଳା କରିଥାନ୍ତୁ। ଆପଣଙ୍କ ଗ୍ରାମକୁ ଧନ୍ୟ ଧାନ୍ୟରେ ପରିପୂର୍ଣ୍ଣ କରି ସୁଖ ସମୃଦ୍ଧି ସହିତ ରୋଗ ବ୍ୟାଧି ଶୋକ ବ୍ୟାଧି ଦୂର କରି ଆପଣଙ୍କ ଗ୍ରାମର କଲ୍ୟାଣ ନିମିତ୍ତ ଘଣ୍ଟ ଘୋଡ଼ାଇ ଗ୍ରାମକୁ ରଖିଥାନ୍ତୁ। ଆଉ ସମସ୍ତଙ୍କ ଚଲାପଥ ଆଗପଥରେ କୁସୁମ ବୃଷ୍ଟି କରନ୍ତୁ। ମୋର ଏତିକି ମାଙ୍କ ଶ୍ରୀଚରଣାରବିନ୍ଦରେ ଅଳି। ଶେଷରେ ଗୋଟିଏ କଥା କହିବି, ଓମ୍ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଓମ୍ ସର୍ବାଙ୍ଗୀଷ୍ଟ ଶାନ୍ତି।
ଯାହା ହଉ,
ହ୍ୟାଲୋ, ମଞ୍ଚ ଛାଡ଼ନ୍ତୁନି, ରୁହନ୍ତୁ।
ଚତୁର୍ଥ ତୃତୀୟ ଦିବସରେ ଉପନୀତ ଆମେ ହେଇଥିଲେ, ଯୋଉଟାକି ଫାଇନାଲ
ହେଲା, ଓଡ଼ିଆ କଥା।
ହଁ ସମାପ୍ତି ହେଇଯାଇଛି। କିନ୍ତୁ
ହ୍ୟାଲୋ,
ଆମର ମୂଲ୍ୟାଙ୍କନ ଶେଷ ସୁଦ୍ଧା 193.81 କାରନ୍ଦା ରଖିଛି, 193.8 ବଳରାମପ୍ରସାଦ ରଖିଛନ୍ତି। ମାନେ ଯଥାଯଥ ଦି ଜଣ ଯାକ ଯୋଦ୍ଧା ପୁରା ପରସ୍ପରକୁ ଅଛନ୍ତି ବର୍ତ୍ତମାନ ଟାଏ।
ଟାଇମ୍।
କାହିଁକି ନା ଯୋଉ 01.01 ଏଟା କୋଉ ମୂଲ୍ୟବାନ ନୁହଁ। ତେଣୁ ଟାଏ ମ୍ୟାଚରେ ମୁଁ ଡାକିଛି ତାଙ୍କ ସଭାପତିଙ୍କୁ, କଣ କରିବୁ? ତେଣୁ ଆଉ ତିନୋଟି ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ବାଧ୍ୟ ହବୁ ଆମେ, ଯଦି ନହେଲେ ଲାଷ୍ଟକୁ ଟଚ୍। ପ୍ରାୟ ବାଇଲରେ ଆମର ଅଛି, ମୂଲ୍ୟାୟନ ଶେଷ ହେବା ପରେ ଯଦି ଉଭୟ ଦଳ ସମାନ ସଂଖ୍ୟକ ନମ୍ବର ରଖିଥାନ୍ତି, ସେହି ସ୍ଥଳେ ଉଭୟ ଦଳର ବୀଣାକାରଙ୍କୁ ପୁଣି ଗୋଟିଏ ଗୋଟିଏ ପ୍ରଶ୍ନ ପଚରାଯିବ, ସୁଯୋଗ ଦିଆଯିବ। ଏହି ପରୀକ୍ଷାରେ ଯେଉଁ ଦଳ ଉତ୍ତର କହି ବିଜୟୀ ହେବେ, ତାଙ୍କ ଦଳକୁ ବିଜେତା ଘୋଷଣା କରାଯିବ। କାରଣ କେହି କାହାକୁ ଛାଡ଼ି ନାହାନ୍ତି ଆଜ୍ଞା।
ଆଜ୍ଞା ଆଜ୍ଞା
ବେଶ ପୋଷାକ ଯେମିତି, ନୃତ୍ୟ ଯେମିତି, ଗୀତ ସେମିତି, ସବୁ କିଛି।
ସାର୍, ଆପଣ ପ୍ରଥମ ତିନୋଟି ସୁଆଙ୍ଗରେ ଡାକିଥିଲେ, ତାପରେ ଡାକିଲେନି, କୋଉଥିରେ କୋଉ ନମ୍ବର କଲେନି।
ଡାକିଥିଲୁ, ସେତେବେଳେ ତ ଟାଏ ହେଲା। ଆଉ ତାପରେ ମାନେ ସେତେବେଳେ ବି ସମାନ ଥିଲେ ନା। ସେତେବେଳେ ଯଦି କିଏ ଅଧ ପଏଣ୍ଟ ବୋଲିଂ ରହିଥାନ୍ତା, ତେବେ ଆମେ ବିଚାରକୁ ଆଣିଥାନ୍ତୁ। ଟାଏ ହେଲା, ତାପରେ ପରେ ତତ୍ପର ହେଇଛି,
ତଥାପି ସାର୍ ତିନୋଟି ସୁଆଙ୍ଗରେ ଡାକିଥିଲେ ବୋଧହୁଏ ମୁଁ ଭାବୁଛି ଭଲ ହେଇଥାନ୍ତା। ତିନୋଟି ସୁଆଙ୍ଗ ପରିଶେଷରେ ମୂଲ୍ୟାଙ୍କନରେ ଡାକିଥିଲେ ଭଲ ହେଇଥାନ୍ତା ମୁଁ ଭାବୁଛି।
ଭଲ ହେଇଥାନ୍ତା। କିନ୍ତୁ ଗଲାକାଲି ତ ସେଇଆ ହେଇଛି, ପ୍ରଥମ ରାତି ବି ସେଇଆ ହେଇଛି।
ଆଜ୍ଞା ଆଜ୍ଞା।
କଳାକୁ ଜଣେଇଥିଲି ବୋଲି ସେଇଆ କରିବାକୁ ପଡ଼ିଲା।
ଆପଣ ତ ନିରପେକ୍ଷ, ଆମେ ଜାଣିଛୁ ଆଜ୍ଞା, ଆପଣଙ୍କର ଏମିତି ନାହିଁ।
କିନ୍ତୁ କାହାର ନମ୍ବର ଗୋଟେ ଅଛି, ଆମେ କାଟି ଦେଇକିନା ସମାନ କରିଦେଲୁ କି? ତା ନୁହଁ, ଏଟା ଧର୍ମଦ୍ରୋହୀ ହେବ। ତମ ମ୍ୟାନେଜର ସହ ଯାଇକି ନିୟମ କରିଛୁ,
ଆଜ୍ଞା
ବୁଝିଲା କି? ଯଦି ଆମେ ଧର୍ମଦ୍ରୋହୀ ହେଇଥାନ୍ତୁ, କାହା ମୁହଁ ଦେଖିଥାନ୍ତୁ? ବିପ୍ର ସାର୍ ଆଡ଼େ ମତେ 5000 ଦେବେ ନା ଶାନ୍ତନୁ 5000 ଦେବାର ଅଛି?
ଧର୍ମ ଆକାଶ।
ଆପଣମାନେ ଜାଣିଥିବେ, ଫାଇନାଲ ରାଉଣ୍ଡରେ ଜଣେ ଜିତିବ, ଜଣେ ହାରିବ, ଏଇଟା ଗୋଟେ କଥା ବି ଅଛି।
ଆଜ୍ଞା ଆଜ୍ଞା।
ତଥାପି ମାନେ ଗୋଟେ କୋଉଠି ଭୁଲ ହେଇଗଲେ ସୁଦ୍ଧା ସେପଟୁ ମାର୍କ ଆସିଲେ ମୁଁ ଦେଖୁଛି ଆଗ, ମଝିରେ ଡିଷ୍ଟର୍ବ ହେଲେ ପୁରା ଏଇଟା ଚେଞ୍ଜ କରିବ, ସେ ଜିନିଷ ନୁହେଁ।
ଆଜ୍ଞା ଆଜ୍ଞା
ଜଣେ ଭୁଲ ଆଉ ପଏଣ୍ଟ ଦେଇ ହେବନି। ଆମେ ତିନି ଜଣ ପୁରା ମାର୍କିଂ କରୁଛୁ। ମୁରଲୀ ବାବୁ କ'ଣ କହିଲେ, ଲେଖା କ'ଣ ଦେଲେ, ଗୋବିନ୍ଦ ବାବୁ କ'ଣ କହିଲେ, ସେଥିରେ ମୋ ପାଖରେ ମୋ ଚେକ୍ କଲେ ଯାଉଛି, ପୁରା ଇଏ ହେଉଛି, ତେଣୁ କାଉଣ୍ଟର ବସୁଛି, ସେମିତି କରିପାରିବେନି।
ଆଜ୍ଞା।
କାରଣ ମୁଁ ଆମେ ସବୁ ରଖିଦେବୁ। କିଏ କୋଉ ଜଜ୍ କେତେ ମାର୍କ ଦବ
ହଁ, ହିସାବ କରିବାକୁ ପଡୁଛି ଆଉ ଦେଖିବାକୁ।
ମାଗିଦବ, ଆମେ ଦେଇପାରିବୁ? କମିଟି ଦେବେ ଥାଇ। ମୁଁ ଛୋଟଟା, ତମେ ବଡ ବଡ ବୟସ୍କ ଲୋକ ପଚାରି ଆଇବ, ଆମେ ଲାଷ୍ଟ ଅଛି ହରିହର ପକେଇଦେବୁ। ଆଉ ଧର।
ଶାନ୍ତନୁ ବାବୁ କୁହନ୍ତୁ, ବାମନ ଦେବତା ଯେତେବେଳେ ଜନ୍ମଗ୍ରହଣ କଲେ, କେଉଁ କେଉଁ ଦେବତା ବା କିଏ କିଏ କଣ କଣ ତାଙ୍କୁ ପ୍ରଦାନ କଲେ?
ବାମନ ଦେବତା ଯେତେବେଳେ
ପ୍ରଶ୍ନ ଆଉଥରେ ଦୂର।
ଆଜ୍ଞା।
ହଁ, ବାମନ ଦେବତା ଜନ୍ମ ହେବା ସମୟରେ କେଉଁ କେଉଁ ଦେବତା କଣ କଣ ପ୍ରଦାନ କଲେ?
ଆଜ୍ଞା, ବ୍ରହ୍ମା ଦେଇଥିଲେ ଗଡୁ, ଆଉ ନାରାୟଣ ଦେଇଥିଲେ ଆଜ୍ଞା ବସ୍ତ୍ର, ଆଉ
8 10ଟା ଆଇଟମ ନା ଦିଟା ମାତ୍ର କହିଛନ୍ତି, କୁହନ୍ତୁ।
ଥାଳ, ଭିକ୍ଷା ଥାଳ, ଭିକ୍ଷା ଥାଳ।
ଆଜ୍ଞା ଯକ୍ଷରାଜ କହିଲେ କୁବେର, କୁବେର ଦେଇଥିଲେ ଭିକ୍ଷା ଥାଳଟା। ସାର୍, ମୁଁ ତିନିଟା କହିଲି, ସେ ତିନିଟା କହିସାରିଲା ମୁଁ କହିବି, ମୁଁ ଖାଲି ଏକୁଟିଆ କହିବି? ଏମିତି କରନ୍ତୁ, ଅଲ୍ଟରନେଟିଭ କରନ୍ତୁ ନା। ମୁଁ ସବୁରାକ କହିବି, 10 ଟଙ୍କା ଭାବିକି କହିବାକୁ ପଡୁଛି।
କହୁନ କଣ, ମୁଁ ତମର ଆଗରେ ପାଳି ଧରୁଛି?
ନା, ପାଳିଥିଲେ ସତ ନାହିଁ।
ତମେ ଯାହା ଜାଣିଛ
ଆପଣଙ୍କୁ ଏମିତିରେ ଫୁଲ ରେଷ୍ଟ ମିଳିଯାଉଛି କହିବା ପାଇଁ, ମତେ ତ ଟିକେ ଭାବିବା ପାଇଁ ଫୁର୍ସତ ମିଳିବ, କାରଣ ପୁରାଣ ଜ୍ଞାନ କେହି
ପାଳି
ପାଳି କଣ? ତମେ ତ
ସଡନ କହିଦେବେନି ପୁରା।
ଆଗ ପାଳି ତମେ ଆଗ କହିବ, ଆମେ ପଛ ପାଳି ପଛେ କହିବୁ, ପୁଣି ଆଉ ତମେ ଏମିତି କଲେ ହବ କି?
ତାଙ୍କ କଥା ତମ କଥା କହିବେ। ପାଳି କଣ?
ନିୟମ ନା ଆଉ ନିୟମ ଯାହା ନା ଆଉ
ଏମିତି ସେ କହିସାରନ୍ତୁ, ସେ କହିସାରନ୍ତୁ, ତାପରେ ତମେ କହିବ।
ନାଇଁ।
ହଉ, ଦେବ ଦେବ ମହାଦେବ ଦେଇଥିଲେ ତାଙ୍କୁ ଯୋଉ କଣ ତ କହିଲେ ବେଶଭୂଷାକ ଆଭୂଷଣ। ନାରଦ ଦେଇଥିଲେ ଶାସ୍ତ୍ରୀୟ ସଙ୍ଗୀତ ଜ୍ଞାନ। ଆଉ ସାର୍ ମନେ ପଡୁନି।
ଆଜ୍ଞା, ସେ ଗୋଟେ ପ୍ରକାର ଯାହା କହିଲେ ମୁଁ ତାକୁ ଏଇ ପାଳି ଧରୁନି, ବୁଝିଲେ କି ଆଜ୍ଞା? ପୁରାଣ ବାମନ ପୁରାଣରେ ସବୁ ଅଛି, କିନ୍ତୁ ହଠାତ୍ ଆମର ଆଜ୍ଞା ରଙ୍ଗମଞ୍ଚରେ ମନେ ପଡୁନି। ବସୁଧା ଦେଲେ ଭିକ୍ଷା ପାତ୍ର, ବସୁଧା ଧରିତ୍ରୀ ଆମର ପୃଥିବୀ ଦେଲେ ଭିକ୍ଷା ଦେଇଥିଲେ ମା ଅଦିତି।
ଇଆଡ଼େ କଣ?
ଆଉ ନାରଦ ଋଷି ଦେଲେ କରତାଳ, ନାରଦ ଋଷି ଦେଲେ କରତାଳ। ମା ପାର୍ବତୀ ଦେଲେ ଅକ୍ଷୟମାଳ। ବ୍ରହ୍ମା ଦେଇଥିଲେ ବେଦ ମନ୍ତ୍ର ବ୍ରହ୍ମା ଦେଇଥିଲେ। ଆଜ୍ଞା, କେତେ ଗୁଡେ ଅଛି ଏରା ମନେ ପଡୁଛି କି? ହଁ, ହେଲା।
ବ୍ରହ୍ମା ବି ପଇତା ଆଜ୍ଞା ପ୍ରଦାନ କରିଥିଲେ ଗୋଟେ, ଏଟା ମନେ ପଡୁନି ତ ସେତେବେଳେ କି
ହଁ, ମିଶିକି କୁହ।
ବ୍ରହ୍ମ ପଇତା ଧାରଣ କରିଥିଲେ। ହଁ, ହଉ, ଯିଏ କହିଲେ ଯାହା
ସାରେ, ଯେ କିନ୍ତୁ ପରଦିନ ମତେ ପ୍ରଶ୍ନ ହେଇଥିଲା ଜଗିରେ ଯେ ଯେତେବେଳେ ବଳି ଦ୍ୱାରକୁ ପ୍ରଭୁ ବାମନ ଅବତାରରେ ଭିକ୍ଷା ମାଗି ଯାଇଥିଲେ, ଥାଳ କିଏ ଦେଇଥିଲେ? ଦ୍ୱାରିକା ସାର୍ ପଚାରିଥିଲେ, ଉତ୍ତର ବି ଡିକ୍ଲାର ହେଇଥିଲା ଯେ ଯକ୍ଷରାଜ କହିଲେ କୁବେରକୁ ଯା, କୁବେର ଦେଇଥିଲେ ଭିକ୍ଷା ଥାଳ। ଉତ୍ତର ଡିକ୍ଲାର ହେଇଥିଲା ପରଦିନ ସରାଙ୍କ ପେଣ୍ଡାଲ। ଆପଣ ବି ଦ୍ୱାରିକା ସାର୍କୁ ଫୋନ କରିକି ପଚାରି ପାରନ୍ତି।
ବହି ଯାହା କହିବ ନା, ଦ୍ୱାରିକା ସାରା କହିଦେଲେ ବୋଲି କଣ ହେଲା?
ଆଉ ସିଏ କଣ ମନରୁ ପଚାରିଥିଲେ ପ୍ରଶ୍ନରେ?
ସିଏ କଣ ସିଏ କଣ ଗଛ ଲଗେଇ ଫଳ ଫଳିଯିବ ବହିରା କଣ?
ହଁ,
ଆଉ
ନା, ବହି ଏକ ପ୍ରମାଣ, ସତ୍ୟ ପ୍ରମାଣ।
ଯୁକ୍ତି କାହିଁକି? ଯୁକ୍ତି କାହିଁକି?
କିଏ କହିଦେଲା କଣ?
ଗୋଟେ ଷ୍ଟେଜରେ ହେଇଯିବ ମନେ ମନେ କହିବି।
ଷ୍ଟେଜ ରହିବିନି କି ଖୁଡ଼ି? ଷ୍ଟେଜ ରହିବିନି, ପଳେଇବି।
ସମାନ ସମାନ ଅଛନ୍ତି ଆଜ୍ଞା, ସମାନ ଅଛି।
ତମେ ଯୋଉ ବାମନ କହିଛ, ମୁଁ ବାମନ ଏ ଭିତରେ ବସିବି, ଆଉ ମୁଁ ଅନ୍ୟ କୁଆଡ଼େ ଯିବିନି। ଯେତେବେଳେ ବଳିପୁରକୁ ଭଗବାନ ବାମନ ବେଶରେ ଗଲେ, ଗଲା ପରେ ତାଙ୍କର ମାପ ହିସାବ ହେଲା 52 ଆଙ୍ଗୁଳ, 52 ଆଙ୍ଗୁଳ।
ହଁ,
ସେ ଯୋଉ 52 ଆଙ୍ଗୁଳ, ତାକୁ ଜଣେ ମାପିବାରୁ 52 ଆଙ୍ଗୁଳ ହିସାବ ହେଲା।
ଆଜ୍ଞା,
ଜଣେ ତାକୁ ମାପିଛି ନା ବଳି ଦ୍ୱାରରେ, ଏ ସୁନ୍ଦର ପୁରୁଷକୁ ଦେଖି ଲୋଭଗ୍ରସ୍ତ ହେଲା।
ହଁ
କିଏ ତ ଭଲ ବ୍ରାହ୍ମଣ ଜଣେ ଆସିଲେ, ତାର ମନରେ ଗୋଟେ ଆଶ୍ଚର୍ଯ୍ୟ ଭାବ ଆସିଲା, ମାପିବାକୁ ଗଲା। ଜଣେ ମାପିଥିଲେ, ଯିଏ ଜଣକ ମାପିଥିଲେ, ଯୋଉ ମାନ ଜଣକ ମାପିଥିଲେ ତାଙ୍କ ନାଁ କହିବେ। ଆଉ ବଳିପୁରରେ ଯୋଉ ଯାଜ୍ଞିକ ବ୍ରାହ୍ମଣ ଥିଲେ, ଯେ ଯଜ୍ଞରେ ଆଉ ଯଜ୍ଞ କରୁଥିଲେ, ସେ ଋଷିଙ୍କ ନାଁ କହିବେ। ଯଜ୍ଞ କରୁଥିବା ଋଷିଙ୍କ ନାଁ କହିବେ, ଯିଏ ଯଜ୍ଞରେ ପୁରୋଧା ଥିଲେ ସେ ଋଷିଙ୍କ ନାଁ କହିବେ। ତାଙ୍କୁ ମାପିଥିବା ମାନ ଜଣଙ୍କ ନାମ କହିବେ।
ସିଏ ଆଗ କହନ୍ତୁ।
ସେ କାହିଁ ପଚାରିବି ଆଉ? ପଚାରିବି ତାଙ୍କ ବଂଶଧର ପଚାରିବି, ସେଟା କଥା ଯିବା। କୁହନ୍ତୁ, ମୁଁ ନାହିଁ କରୁଛି। ବଳି ଯୋଉ ଯଜ୍ଞ କରୁଥିଲେ, ସେ ଯଜ୍ଞରେ ଯାଜ୍ଞିକ ଋଷି କିଏ ଥିଲେ? ଆଉ ଯେତେବେଳେ ବଳି ଗଲା, ସୁନ୍ଦର ରୂପକୁ ଦେଖି କ୍ରୋଧ କରିନାହାନ୍ତି, ମୋହ ହେଇଗଲେ। ତେଣୁ ତାକୁ ତାଙ୍କ ଶରୀରକୁ ଦେଖିକି ଯେତେବେଳେ ମାପ କଲା ସେଠି ବଳିପୁରରେ,
ଆଜ୍ଞା, ତାଙ୍କ ଶରୀରକୁ ଭଗବାନଙ୍କର ଯେତେବେଳେ ବଳି ଦ୍ୱାରକୁ ଭଗବାନ ବାମନ ରୂପରେ ସେ ଛଳନାତ୍ମକରେ ଯାଇଥିଲେ, ତେଣୁକରି ସେ ନିଜେ ତାଙ୍କ ରୂପକୁ ଛଳନାତ୍ମକରେ ବାମନ ମାପିଥିଲେ, ଯାହାକି ତିନି ପାଦ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏକ ହେଇଥିଲା। ସେ ନିଜେ ହିଁ ବ୍ରାହ୍ମଣ ରୂପ ଦେଲେ। ଆଉ ଯଜ୍ଞ ଆଜ୍ଞା ଦୁର୍ବାସା ଋଷି କରିଥିଲେ।
ଆଜ୍ଞା, ଶୁକ୍ରାଚାର୍ଯ୍ୟ ଯଜ୍ଞ କରିଥିଲେ ବଳିର ଶତକ୍ରତୁ ଯଜ୍ଞ। ଆହୁତି ଦାନ କରିଦେଲେ ତାର ଏଇଟା 100 ପୂର୍ଣ୍ଣ ଯଜ୍ଞ ହେଲେ ଇନ୍ଦ୍ର ହବ। ଏଣୁ ଇନ୍ଦ୍ରକୁ ବଞ୍ଚେଇବା ପାଇଁ ବାମନ ଅବତାର ହୋଇ ବଳିଠୁ ତିନି ପାଦ ଦାନ ଭିକ୍ଷା କରିଥିଲେ
ମାପିଥିଲା କିଏ?
ଆଜ୍ଞା।
52 ଆଙ୍ଗୁଳି ପ୍ରମାଣ ହେଲା ନା।
ହଁ ହଁ
ଜଣଙ୍କର ରୂପଟା ଦେଖିଲା ପରେ ଭଗବାନ ତାଙ୍କର ସମସ୍ତେ ସବୁ ଭଗବାନ, ସବୁ କାମରେ ଭଗବାନ ଥିବେ। ତେଣୁ ତାକୁ ଜଣେ ମାପିଲା ବେଳେ ଜାଣିବା ନା।
ହଁ, ଯେତେବେଳେ ଗଙ୍ଗା ନଦୀ ପାର ହବା,
ଆଜ୍ଞା, ଦେବଗୁରୁ ବୃହସ୍ପତି ମାପିଦେଲେ।
ହୁଁ, ଆହୁତି ଦେଇଦେଲେ,
ଯେତେବେଳେ
ଆହୁତି ଦେଇଦେଲେ।
ବାମନ ଯେତେବେଳେ ଗଙ୍ଗା ନଦୀ ପାର ହବା ପାଇଁ ସତ୍ୟ ଦାସ କୈବର୍ତ୍ତ ବ୍ରାହ୍ମଣ ମାନେ ବାମନ କହିଲେ ଟିକେ ରୁହ, ସାଥୀ ହେଇ ଆମେ ଯିବା, ଏକା ଭାଇ ସାଥୀ ହେଇଯିବା। ସେଇଟା ବ୍ରାହ୍ମଣ ମାନେ ମାପିଥିଲେ।
ଶୁଣନ୍ତୁ ଆଜ୍ଞା, ସମୟ ନବାନି।
ହଁ,
ଉତ୍ତର ତ ଠିକ ଆସୁନି ଆମ ପାଖରେ, ଉତ୍ତର ସାଙ୍ଗେ ସାଙ୍ଗେ କହିଦେବୁ, ମୁଁ ତ ପ୍ରାୟ ଉତ୍ତର କହିଦଉଛି, ବୁଝିଲେ କି ନାହିଁ? ତମେ କହିଲେ ଭରତ, ଇଏ କହିଲେ ନା ବୃହସ୍ପତି ମାପଟା କହିଥିଲେ ନା, ଋଷି ଜଣ କିଏ କହିଥିଲେ?
ବୃହସ୍ପତି। ହଁ,
ଦୁର୍ବାସା।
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 ବୃହସ୍ପତି ଦେଇଥିଲେ।
ମୁଇଁ ଶୁକ୍ରାଚାର୍ଯ୍ୟ।
ଆମେ ଶୁକ୍ରାଚାର୍ଯ୍ୟ, ବୃହସ୍ପତି।
ଆପଣ କହିଲେ ଶୁକ୍ରାଚାର୍ଯ୍ୟ। ଋଷି ଜଣେ ଯାଜ୍ଞିକ ଋଷି ଯିଏ ଥିଲେ ତାଙ୍କ ନାଁ ହେଲା, ନାଁ କାହିଁ କହିବି, ସବୁବେଳେ କହୁଛି ଯେ କହୁଥିବି ଖାଲି। ଋଷିଙ୍କ ନାଁ ହେଲା ଅନୁଷ୍ଟୁପ ଋଷି ଯାଜ୍ଞିକ। ମାପ କରିଥିଲା ସୁବାହୁମାଲ।
ହଉ ଆସନ୍ତୁ, ହଉ ଆସନ୍ତୁ, ଆଉ ଉତ୍ତର ଦେବା ନାହିଁ। ଛୋଟିଆ ପ୍ରଶ୍ନଟିଏ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିକିନା କହୁଛି ଯେ କେମିତି ଉତ୍ତର ଆସୁ। ଏ ଖରାରେ ବସି ହବନି, ଆଉ ରାତି ସାରା ବସିଲୁଣି, କେତେ ବସିବୁ? ତେଣୁ ମା ଲକ୍ଷ୍ମୀ ଯେତେବେଳେ ପାଠଶାଳାକୁ ଗଲେ ଗୁରୁଙ୍କ ଦ୍ୱାରକୁ, ତାଙ୍କୁ ସେତେବେଳେ କେତେ ବର୍ଷ ହେଇଥିଲା? ଆଉ ଖଡ଼ି ଛୁଇଁଲେ ଆମେ ସମସ୍ତେ ବାପା ମା ଆଗ ପ୍ରଥମେ ମା ଲେଖୁଛନ୍ତି, କିନ୍ତୁ ସିଏ କଣ ଲେଖିଥିଲେ? ତାଙ୍କୁ କେତେ ବର୍ଷ ହେଇଥିଲା? ସେ ପ୍ରଥମେ ଯୋଉ ଖଡ଼ି ଛୁଇଁଲେ କଣ ଲେଖିଲେ? ଆମେ ଘୁରେଇ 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 ମା, ତାପରେ ଇଏ କରୁଛନ୍ତି, ମା ଲେଖୁଛନ୍ତି ପ୍ରଥମେ।
ହଁ,
ତେଣୁ ସିଏ କଣ ଲେଖିଥିଲେ?
ସାର୍, ସବୁବେଳେ ଖାଲି ମୁଁ ଆଗ କହିବି କି? ମୁଁ ଆଗ କହିବି କି?
କୁହ।
ସିଏ କେମିତି ସିଏ କହନ୍ତୁ ଆଗ, ତାପରେ
ସବୁବେଳେ ତ ମୁଁ କହୁଛି ଆଗ।
ସାର୍ ଆଗ
ସାର୍ କେତେବେଳେ ଆଗ କହିବେନି?
ସେ କୁହନ୍ତୁ।
ତମେ ଆଗ କହିଲେ ତମ କଥା ମୁଁ ପାଳି ଧରୁଛି କି?
ପାଳି ନ ଧରିଲେ ବି ସାର୍ ଶୁଣନ୍ତୁ, ଯେତେବେଳେ ବି ସିଲ୍କ ମ୍ୟାଚ୍ ହୁଏ ଅଲ୍ଟରନେଟିଭ କରାଯାଏ।
ଭାବିବାକୁ ପଡିବ ନା।
ହଉ, ଯେତେବେଳେ ମା ଲକ୍ଷ୍ମୀ ଆମର 4 ବର୍ଷ 4 ମାସ 4 ଦିନରେ ଜଗତ ସାରା ବାଳକ ବାଳିକା ମାନଙ୍କୁ ସ୍କୁଲରେ ପାଠ ବିଦ୍ୟା ଆରମ୍ଭ କରୁଛନ୍ତି।
ଲକ୍ଷ୍ମୀ କଣ ପାଠ ପଢୁଥିଲେ?
ସେ ଭୃଗୁ ଋଷି ତପସ୍ୟାରୁ ଜାତ ହେଲେ, ଭୃଗୁ ଋଷି ବରୁଣ ରାଜାକୁ ଦେଲେ। ତାଙ୍କର ପାଠ ପଢିବା ସମୟ ଯେତେବେଳେ ଆସିଗଲା, 5 ବର୍ଷ ସମୟ ଯେତେବେଳେ ଆସିଗଲା, ସେ ଗୁରୁ ପାଖକୁ ଗଲେ। ଆମେ ମା ଲେଖୁଛେ, ସେ ଲେଖିଲେ ଯୋଉ ସ୍ୱର୍ଣ୍ଣରେ ସିଦ୍ଧିରସ୍ତୁ ଚାରିଖା।
4 ବର୍ଷ 4 ମାସ, 4 ମାସ, 4 ବର୍ଷ,
ଆଜ୍ଞା, ସେ 5 ବର୍ଷରେ ବିଦ୍ୟାଶାଳାକୁ ପାଠ ପଢିବା ପାଇଁ ଯାଇଥିଲେ, ଲେଖିଥିଲେ କିନ୍ତୁ ଓମ୍ ଲେଖିଥିଲେ।
ହଉ।
4 ବର୍ଷ 4 ମାସ, 4 ବର୍ଷ
5 ବର୍ଷ ସାର୍ ମାସଟା ମନେ,
4 ମାସ,
4 ବର୍ଷ 4 ମାସ ନା 5 ବର୍ଷ ମନେ ପଡୁନି, 4 ବର୍ଷ 4 ମାସ ବୋଧ ହୁଏ, କିନ୍ତୁ ଓମ୍ ଲେଖିଥିଲେ। ଯୋଉ ଆମେ ମା ଲେଖୁଛେ
ନାଇଁ, ଗୋଟେ କଥା କହ, 5 ବର୍ଷ 5 ମାସ,
5 ବର୍ଷ 4 ମାସ।
ଆମେ 4 ବର୍ଷ 4
4 ବର୍ଷ 4 ମାସ 4 ଦିନ।
ଆଜ୍ଞା, 5 ବର୍ଷ 4 ମାସ ଓମ୍ ଲେଖିଥିଲେ, ଯାହା ହବ ଭାଗ୍ୟ କଥା। ଆଉ ଏତିକି ମୋ ମନେ ପଡୁନି, 5 ବର୍ଷ 4 ମାସ ଫାଇନାଲ ଓମ୍ ଲେଖିଥିଲେ।
4 ବର୍ଷ କି ପାଠ ସାର ଅଧ୍ୟୟନ କଲାନି?
କହିଲେ 5 ବର୍ଷ।
ସାର୍ କହିଲେ 4 ବର୍ଷ 4 ମାସ 4 ଦିନ କହିଲେ ଯେ।
ଏବେ କହିଲେ ନା, ପ୍ରଥମେ
ହଁ, ଆଗ ବି କହିଥିଲେ।
ନାଇଁ, ପ୍ରଥମ କହିନାହାନ୍ତି
ସେ କହିଲେ ଦୁନିଆରେ ପିଲାମାନଙ୍କର ନାଁ 4 ବର୍ଷ 4 ମାସ ଲେଖାଯାଏ, କିନ୍ତୁ ମା ଲକ୍ଷ୍ମୀ କେତେ ବର୍ଷ କେତେ ମାସେ ବାଉଳି ହେଇକିନା କହିଲେ 5 ମାସ।
ହଁ ହଁ,
ଆଉ ମୁଁ ସାର୍ କହୁଛି ଶେଷ ଥର ପାଇଁ 5 ବର୍ଷ 4 ମାସ, କିନ୍ତୁ ଓମ୍ ଲେଖିଥିଲେ, ମୋର ଯେତିକି ମନେ ପଡେ।
ନାଇଁ ମ, ଆଉ କଣ କହିବି, ଯାହା କହିଲେ ସରିଲା, ଆଉ ଆଡ଼େ ହବ ଯାହା ଭାଗ୍ୟରେ ସେ ଲୋକ, ଆମର କଣ
ଆମ
ହଁ।
4 ବର୍ଷ 4 ମାସରେ ଓମକାର ପ୍ରଥମେ ଶିଖାଇଥିଲେ। ଶ୍ରୀ ଶ୍ରୀ ମହାଲକ୍ଷ୍ମୀ କାବ୍ୟ ପୃଷ୍ଠା 42। 4 ବର୍ଷ 4 ମାସରେ ଓଙ୍କାର ପ୍ରଥମେ ଶିଖାଇଥିଲେ। ଶ୍ରୀ ଶ୍ରୀ ମହାଲକ୍ଷ୍ମୀ କାବ୍ୟ ପୃଷ୍ଠା 42।
ଆଜ୍ଞା, ମୁଁ କହିଛି ଆଜ୍ଞା,
ଇଏ ଗୋଟେ କହିଛନ୍ତି ଆଜ୍ଞା, ମୁଁ ଗୋଟେ କହିଛି,
କହିଛି।
ଦିଟା।
ମୁଁ ଓଙ୍କାର କହିଛି।
ନାଇଁ, ମୁଁ ବି କହିଛି ଭାଇ, ମୁଁ ବି କହିଛି। ନାଇଁ, ମୁଁ କହିଛି 16 ଶୂନ୍ୟ, 16 ଶୂନ୍ୟରେ ସିଧିରସ୍ତୁ ଚାରିକ୍ଷର କହିଛି।
ସାର୍, ମୋତେ ସାର୍ ଆପଣ ଡବଲ ଆକ୍ଟିଂ କରି କନଫ୍ୟୁଜ କରିଦେଲେ। ମୁଁ କିନ୍ତୁ ପ୍ରଥମ କହିଦେଲି 5 ବର୍ଷ, ତାପରେ କହିଲି 4 ବର୍ଷ, 4 ବର୍ଷ 4 ମାସ କହିଲି, କିନ୍ତୁ ମୁଁ ପ୍ରଥମରୁ ଓମ୍ ବୋଲି କହିଛି। କହିଛି ନା କହିନି ଆପଣମାନେ କୁହନ୍ତୁ? ପ୍ରଥମରୁ ମୁଁ ଓମ୍ କହିଛି, କିନ୍ତୁ ଆପଣ କନଫ୍ୟୁଜ କରିବାରୁ, ଡବଲ ଆକ୍ଟିଂ କରିବାରୁ, ଯେତେବେଳେ ପରୀକ୍ଷାରେ ସାର୍ ମାନେ, ଯେତେବେଳେ ଆପଣ ହେଲେ କ'ଣ ପରୀକ୍ଷାର୍ଥୀ ଆଉ ମୁଁ ହେଲି ଛାତ୍ର, ଯେତେବେଳେ ଟ୍ୟୁସନକୁ ପିଲା ପାଠ ପଢ଼ିବାକୁ ଯାଆନ୍ତି, ଟାସ୍କ ଦିଅନ୍ତି ସାର୍ ମାନେ, ସେକେଣ୍ଡ ଯେତେବେଳେ ଟାସ୍କ କରିକି ଯାଆନ୍ତି, ପଣିକିଆ ହଉ ଯାହା ହଉ, ଯେତେବେଳେ ସାର୍ ମାନେ ପଚାରନ୍ତି ଛାତ୍ରକୁ, କନଫ୍ୟୁଜ କରିବା ପାଇଁ ଡବଲ ଆକ୍ଟିଂ କରନ୍ତି। ସେଇଭଳିଆ ମୁଁ ଡରିକି ନର୍ଭସରେ, କିନ୍ତୁ 4 ବର୍ଷ 4 ମାସ କହିଛି ଆପଣଙ୍କୁ, କିନ୍ତୁ ଓମ୍ ବି ପ୍ରଥମରୁ କହିଛି, କହିନି ଓମ୍ ସେ ଲେଖିଦେଲେ ପ୍ରଥମ ବୋଲି କହିଛି। ତେଣୁକରି ଆପଣ ଯାହା ବିଚାର କରିବେ, ପ୍ରଥମ 5 ବର୍ଷ କହିଲି, ପୁଣି ସେକେଣ୍ଡ 4 ବର୍ଷ 4 ମାସ କହିଛି।
ମୁଁ କହିଛି ଆଜ୍ଞା 16 ଶୂନ୍ୟ
ସେ ବାହାର ପିଲାମାନେ କାହିଁ ଭିତରେ କହିବା ଦରକାର ନାହିଁ। ଯିଏ ଡ୍ରେସ୍ ପିନ୍ଧିଥିବ ସେ ଭିତରେ ରହିବ। ମୋ ଦାସୀମାନେ ଛାଡ଼ି ମୁଁ କୁଆଡ଼େ ଯିବି?
ଆଜ୍ଞା।
ହଉ, ଠିକ ଅଛି, ଆମେ ପାଞ୍ଚ ପାଞ୍ଚ ଥର କହିଲୁ, ଆମେ ଆଉ ଦରକାର କଣ ପାଇଁ?
ଆଜ୍ଞା
କାରୁଆଣୀ ପଚାରିବ, ଆପଣ ତାକୁ ବୟସରେ କହିଦେଲେ ବୟସ, ସେ ଓଙ୍କାର କହିଲେ।
ସେ ଗୋଟେ କହିଛି, ଇଏ ଓଙ୍କାରଟା କହିଛି, ସେ 4 ବର୍ଷ 4 ମାସ କହିଲେ। ସେ ଇଏ ଗୋଟେ କହିଛି, ସେ ଗୋଟେ କହିଛି।
ହଁ,
ପ୍ରଥମରୁ ଓଙ୍କାର କହୁଛି, ଇଏ 4 ବର୍ଷ 4 ମାସ, ଦି ଜଣ ଯାକ ହେଇ ସମାନ ହଉଛି।
ସେ ପ୍ରଥମ ଓଙ୍କାର କହିଲେ, ତାପରେ ନାଇଁ ନାଇଁ, ତଥାପି ମୁଁ ଏଠି ପ୍ରଥମରୁ ବାରମ୍ବାର କହୁଛି, 4 ବର୍ଷ 4 ମାସ 4 ଦିନ ଜାଗରରେ ଛୁଆଇଁ ଖୁଡ଼ି ଦାସକାଠି ବହିରେ ଅଛି।
ପଚାର ତାହେଲେ ପଚାର।
ମୁଁ ଏଠି 10 ଥର
ଦୁଲା ବାଟ ସାର୍, ବିପିନ ସାର୍ 5 7 ପଚାରୁଛନ୍ତି, ଯଦି ସନ୍ଦେହ ହେଲା।
ମୁଁ ଶିବାନୀ
ତ୍ରେତୟା ଯୁଗରେ ପ୍ରଭୁ ରାମ ଆଉ ଲକ୍ଷ୍ମଣଙ୍କୁ ଇନ୍ଦ୍ରଜିତ ନାଗଫାସ ବନ୍ଧନରେ ବାନ୍ଧି ଦେଇଥିଲା, ନୁହେଁ କି? ତେଣୁ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କୁ କିଏ ନାଗଫାସ ବନ୍ଧନରେ ବାନ୍ଧିଥିଲା?
ଶିବାନୀ।
କାଗଜ ନିଅ, କାଗଜ ଲେଖ, ପାଇ ଧରନ୍ତି ନାହିଁ।
କାଗଜ ପେନ୍ ଦିଅ।
ଲେଖ ଲେଖ, ହେଲେ ଲେଖ। କୃଷ୍ଣଙ୍କୁ, ଏଟା ରାମ ଲକ୍ଷ୍ମଣଙ୍କୁ, କୃଷ୍ଣକୁ।
କଦମ୍ବାସୁର।
ଏଇ ଆରେ ଶୁଣିକିରି ଯିବୁ, କହିବୁ ନାଇଁ।
ପଢିଦିଅ ସାରା, କାହାକୁ ଲଖନି ଆଉ ଏକଲା ଏକଲା ପଚାରିଲେ ହବ।
10ଟା ବାଜୁ ସାର୍, କଣ ଅସୁବିଧା? ସେଠିକି ଯାଉଛନ୍ତି, ଏଠିକି ଆଉଛନ୍ତି, ସେଇଥିପାଇଁ ପୁଛା ହେଇଛି ଆଉ।
ତମେ ତ ଜ୍ଞାନୀ ନାହାନ୍ତି, କାହିଁ କହୁନାହାନ୍ତି?
ଲାଇଟଟା ସାର୍ ସାର୍ ଟର୍ଚ ରଖିନାହାନ୍ତି।
ହେତେବେଳକୁ ଠିଆ ହେଇଯାଉନି।
ନା ନା, ଶୁଣ, ମୁଁ କୋଉଠି ଯାଇଛି? ତମେ କହିଲେ ଏଠି ଠିଆ ହେଇଛ, ମୁଁ ଏଠି ଆସିଲି,
ତ ମୁଇଁ ତମକୁ କହିଛି?
ଜ୍ଞାନୀ ରାଜା କହିବା କଥା ସାଙ୍ଗେ ସାଙ୍ଗେ।
ତାମାନେ ମୁଁ ପଳେଇ ଯାଉଛି ତାହେଲେ ସେ
ତମକୁ ମୁଁ କହିନି ତ, ମୁଇଁ ଯାଉଛି ନା ତମେ ଯାଉଛି କହିବି?
ମାନେ କଣ ସାଡକୁ ପଳେଇବି ତାହେଲେ?
ଆରେ ତମ ପିଲାକୁ ଦେଖ, ସେଇଆଡ଼େ ଯାଉଛି, କଣ ଯାଉଛି?
ମୁଁ ଠିଆ ହେଲି, ତମେ କହିଲେ ଯେ ଏଠିକି ଆସ।
ଆରେ ଯେତିକି ତୁ ଜାଣିଛ କହିଦିଅ ତାକୁ। ଆଜି ବି ସେଠିକି ଯିବି, ଏଠିକି ଯିବି।
ତମ ସ୍ୱାମୀଟା ଯଦି ବିପଦରେ ପଡେ, ତମେ ନିହାତି ମୁକ୍ତି କରିବ।
ନାଇଁ, ତମ କଥା ମୁଁ କହୁନି, ସେ କଣ କରୁଛି, ଯାଉଛି ଯାଉଛି ଶାନ୍ତ କହୁଛି, ସେ ତ ଜାଣିଥିଲେ ମୁଁ
ହେଲା, ମୁଁ ଏଠିକି ଆସି କହିଲି, ମୁଁ ଏଠିକି ଆସିଲି ମାନେ ତାମାନେ ମୁଁ ପଳେଇ ଯାଉଛି ତାହେଲେ।
କିଆ ପଳେଇ ଯିବ, କରିକି ଆଉନ।
କଣ କରେ, କଣ କାମ ମୋର? ତମେ ଅଲଗା ପୁରୁଷ ପାଖକୁ ଯାଇପାରିବ କି?
ଆଜ୍ଞା, ଯୋଡ଼େ ଅକ୍ଷରକୁ 2 ଘଣ୍ଟା।
ହଉ, ଏଇଟା ଲାଷ୍ଟ। ମାନେ ଟର୍ଚ ସେ ଯାହା କରନ୍ତୁ, ଆପଣ କିଛି କହିପାରିବେନି। ମହାଭାରତରୁ ପଚାରିବା, ସମସ୍ତ ଜଣାଶୁଣା କଥା। ଯେତେବେଳେ ପଣ୍ଡୁ ରାଜା ଦେହ ତ୍ୟାଗ କଲେ, ଯେତେବେଳେ ପଣ୍ଡୁ ରାଜା ଦେହ ତ୍ୟାଗ କଲେ, ଯୁଧିଷ୍ଠିରଙ୍କୁ କେତେ ବର୍ଷ ହୋଇଥିଲା? ପଣ୍ଡୁ ରାଜା ଦେହ ଛାଡ଼ିଲା ପରେ ଯୁଧିଷ୍ଠିରଙ୍କୁ କେତେ ବର୍ଷ ହେଇଥିଲା? ସେ ଦୁଃଖ କଷ୍ଟ କରିଥିଲେ, ସବୁ କହିଥିଲେ।
ଏଇଆଡ଼େ ଶୁଣ, ତମ କାରୁଆଣୀ ବିଣାକାର ମିଶିକିରି ପଛରୁ ବାହାର ଲୋକଠୁ ଆଣ। ତମେ ମିଶିକିରି ମନା ନାହିଁ। ହଁ, କହିଲେ ଆଜ୍ଞା 10 ବର୍ଷ। ହଁ, 10 ପକାନ୍ତୁ। ହଁ, ପୁରାଣ ଅଛି 10 ବର୍ଷ। ହଁ, ହଉ। ମହାଭାରତ ମୁଁ ପଢିଛି 10 ବର୍ଷ।
ମୋର ମନେ ଅଛି। ଆଉ କଣ ସମାଧାନ ନହେଲା, ତମେ କିଏ ଲେଖିବାକୁ ଯାଉଥିଲ? ଯଦି ସମାଧାନ ଆଗରେ ନହେଲା, ତମେ ଲେଖେଇଲ, ମୋ କହିବା ହେଇছে କାହିଁ କହିଲେ ବୋଲି ଏରା ପୁଣି ଏରା କାହିଁ କରୁଥିଲ? ପୁଣି ଏଇଲେ କହିଲେ ଜିନିଷଟା କେମିତି ହବ? ତମେ ନିଜ ବିଚାର କର, ମୁଁ କଣ କହିବି? ଯଦି ତମେ ମନା କରିଥାନ୍ତ, ସେ ଲେଖିପାରିଥାନ୍ତ କି ଲେଖିଥାନ୍ତ? ଆଉ ମୁଁ କଣ କରିବି? ମୁଁ ତମେ ପ୍ରଶ୍ନ ପଚାର, ପ୍ରଶ୍ନ
ଏଇଟା କଣ ହେଲା ଆଜ୍ଞା? ସେ ତ 12 କହିଲେ, ମୁଁ 10 କହିଲି, କଣ ହେଲା? ହଁ, ହଉ, ଏଇଟାରୁ ଦିଅ, ଏଇଟାରୁ ସିଲେକ୍ଟ କରିଦିଅ। କାହାର ହେଲା ତାଙ୍କର 12 ତାକୁ ଦିଅ, ଆମକୁ 10 ହେଲା ଆମକୁ ଦିଅ।
ତାଙ୍କର ହେଲେ ହେଲା, ଆମର ହେଲେ ହେଲା, ତାଙ୍କର
ଆଜ୍ଞା, କଣ ହଁ
ଆଉ ସାରା ପଚାରୁନି, ଏତିକିରେ ବହି ଦେଖ, ଯାହାର ଠିକ ଅଛି।
ଆଜ୍ଞା, 15 ଥର ପଚାରିଲେ କିଛି ନାହିଁ। ସିଏ କହିଲେ 12, ମୁଁ କହିଲି 10। ଯଦି ମୋଟା ଠିକ ପୁରାଣ ରହୁଛି, ମତେ ଦିଅ, ନାଇଁ ଯଦି 12 ତାକୁ ଦିଅ। ମୋର ଆପତ୍ତି ନାହିଁ। ନାଇଁ, ମୁଁ ଏଇଠି ଛନ୍ଦ ଆଡ଼କୁ ଯିବିନି ଆଜ୍ଞା। ଏକ ଭଗବାନ ଧର୍ମ କେସିନା ମହତ୍ଵ ପୁଣିଆ ଆଉ ଯେତେ ସବୁ ବଢିଆ ଏଇ ଢିଲା ନେଇଗଲେ କଣ? ହଁ ଆଜ୍ଞା।
ଏଇଟା ନେଇଗଲେ କଣ ଆମ ଗୌରବ ବଢିଯିବ, ନହେଲେ କମିଯିବନି।
ସମସ୍ତ ସାମ୍ନାରେ କାହିଁକି ଶପଥ କରୁଛୁ?
ହଁ ଆଜ୍ଞା,
ତାହାକୁ ପକ୍ଷପାତ ବିଚାର କଲେ ମା ଲକ୍ଷ୍ମୀ ତୁଇ ବୁଝିବୁ।
ମୁଇଁ ମହାଭାରତ ଆଜ୍ଞା ପଢିଛି 10 ବର୍ଷ ପଢିଛି ଆଜ୍ଞା, 10 ବର୍ଷ ଲେଖା ହେଇଛି।
ନା
ଯଦି ଆଉ କୋଉ ପୁରାଣରେ କଣ ଥାଇପାରେ ମୁଁ କହିବିନି। ମୁଁ ପଢିଛି ମହାଭାରତ, ଏଇଠି ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, ଉଦ୍ଯୋଗ ପର୍ବ ପଢିଛି ଆଜ୍ଞା।
ତ।
ଆଜ୍ଞା ହଁ
ଯୋଉଟା ବହିରେ ସିନା ଏଇନା ଦେଖିଦେଇଛ, ସେଇଟା ପଚାରି ଦେଇଛ।
ଲେଖିଦେଇଛି ମହାଭାରତ ଉଦ୍ଯୋଗ ପର୍ବ
ଆଜ୍ଞା
ପୃଷ୍ଠାଟା 42। ହଁ, 42 ଦେଇଛି। ଆଉ 35 ଦିନେ ହେଲେ ଯାଇ ଇନ୍ଦ୍ରପ୍ରସ୍ଥେ, ନଗର ଭିତରେ ରହିଲେ ତହୁଁ ବୀରପାର୍ଥେ।
ଆଜ୍ଞା
ଲେଖିଛି ପଣ୍ଡୁ ଯେତେବେଳେ ମୃତ୍ୟୁବରଣ କଲେ ଯୁଧିଷ୍ଠିରଙ୍କି ଲେଖିଛି ପ୍ରଶ୍ନ କେତେ ବର୍ଷ ହୋଇଥିଲା? ଉତ୍ତର ଲେଖିଛି 10 ବର୍ଷ ହୋଇଥିଲା। ଯୁଧିଷ୍ଠିର ବୋଇଲେ ମତେ ଯେବେ 10 ବର୍ଷ, ପିତା ପଣ୍ଡୁ ମହାରାଜା ପ୍ରାଣେ ଗଲେ ନାଶ।
ଆଜ୍ଞା
19 ବର୍ଷେ ଯତୁ ଘରେ ବିଦା କଲେ, ଯତୁ ଘରେ ବିଦା କଲେ।
ହଁ
ପଞ୍ଚବିଂଶ ବର୍ଷେ ତହୁଁ ଉବୁରିଲୁ ଭଲେ।
ଆଜ୍ଞା
ଦ୍ୱାଦଶ ବର୍ଷ ଆମେ ହେଲୁ ବନବାସୀ, ପାଞ୍ଚାଳିକୁ ଲାଭ କଲୁ ମହାଲାଖ ନା ପିନ୍ଧିଅ।
ଆଜ୍ଞା, ଅଛି ବର୍ଣ୍ଣନା ସବୁ।
ଆଉ କେହି ମନ ଦୁଃଖ କରିବାର ନାହିଁ, ବୋଧେ ଯାହା ଠାକୁରଙ୍କ ଇଚ୍ଛା ତାହା ହିଁ ସମ୍ଭବ। ତେଣୁ ଆମର ଅଗ୍ରଣୀ ଥିଲା ବଳରାମପ୍ରସାଦ। ଜଗିରେ ଯୋଉ ଗୁରୁବାର ଆସିଲା,
ଆଜ୍ଞା
ସେଇ ନମ୍ବର କଟିଗଲା, ପୁରା ସମାନ ସମାନ ରହିଲା। ଆଉ 0.1 ଥିଲା କାହାର? ତାଙ୍କ ମାନେ ଆପଣଙ୍କର
ଆଜ୍ଞା
0.01, ସେଟା ଯୋଉଟା କୌଣସି ପ୍ରକାର କାମକୁ ନୁହଁ।
ଆଜ୍ଞା।
ତେଣୁ ତାପରେ ପରେ ଆମେ ପ୍ରଶ୍ନ ପଚରାପଚରି ହେଲୁ। ଆପଣ 4 ବର୍ଷ 4 ମାସ କହିଦେଲେ, 4 ଦିନ। ଆମ ଶାନ୍ତନୁ ବୟସରେ କମ ହେଲେ ମଧ୍ୟ ଜ୍ଞାନ ଅଛି, ଜଣା ପଡ଼ିଗଲା। କାହିଁକି ନା ସେ ସିଧା ଓଙ୍କାରକୁ ଧରି ପକେଇଲେ।
ଗାୟକ ପୁଅ ଆଉ ପ୍ରାଣ
ଗାୟକ ନୁହଁ, ପରମ୍ପରା।
ନାଇଁ, ସେ ତାଙ୍କ ବାପ ଅଜାର ଗାୟକ ନା ଆଉ।
ହଁ, ତେଣୁ ନାଇଁ, ସେ ଯାହା ହଉ, ପ୍ରାଣବନ୍ଧୁ ବେହେରା ହିନ୍ଦୋଳର ଯୋଗ୍ୟତମ ସନ୍ତାନ, ତାଙ୍କ ଗୀତ ଚାରିଆଡ଼େ ପ୍ରସରିତ।
ହଁ, ତାଙ୍କରି ପୁଅ।
ତେଣୁ ସେଇ କଳାକୁ ନେଇକି ଶାନ୍ତନୁ ଆଜି ଲୋକମୁଖର ହେଇ ଆସିଲାଣି, ପିଲା ଲୋକ।
ଆଜ୍ଞା
ତେଣୁ ମୁଁ ପ୍ରଭୁଙ୍କ ଦରବାରରେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ଆହୁରି ଉନ୍ନତିରୁ ଉନ୍ନତି ଆଡ଼କୁ ଯାଉ, ହିନ୍ଦୋଳର ଟେକ ରଖୁ। ଆଉ ଛୋଟ ପିଲା ବୋଲି ଆମେ ତୁ ଟାକର କରୁଛୁ, ମାନେ ଛୋଟିଆ ପିଲାଟି ତ ସେ ବହୁତ ଛୋଟ।
ଆଜ୍ଞା
ତେଣୁ ମୁଁ ଦେଖିଥିଲି ଦୁଦୁରପୁଟରେ ଶାନ୍ତନୁ, କିନ୍ତୁ ଦେଖିପାରିଲିନି, ପଳେଇଲି ଶୋଇବା ପାଇଁ। ସେଇଦିନ ଶାନ୍ତନୁ ଦେଖିବା ପାଇଁ ଅଭିନୟ ବହୁତ ମନ ଥିଲା, କିନ୍ତୁ ଶୋଇପଡ଼ିଲି ଯାଇକିନା ଯେତେବେଳେ ଆମର ମହୋତ୍ସବ ହେଇଥିଲା, ନାଇଁ କି? ତେଣୁ ସମସ୍ତଙ୍କ ମୁହଁରୁ ହିନ୍ଦୋଳର ଗୋଟିଏ ଦୀପ ପ୍ରଜ୍ୱଳିତ ଭାବେ ଜଳି ଉଠିଲାଣି, ମାନେ ଆଲୋକ ଦେଖିବା ପାଇଁ।
ଆଜ୍ଞା ଆଜ୍ଞା।
ତେଣୁ ଆଉ କେହି ନୁହଁ, କେବଳ ଶାନ୍ତନୁ, ବୁଝିଲେ କି?
ମୋ ନାତି ହବ ଆଜ୍ଞା, ଶାନ୍ତନୁ ମୋ ନାତି ବି ହବ ଆଜ୍ଞା।
ହଁ, ସଦେଇ
ଅଜା ନାତି ଲଢେଇ।
ଭଲ ହେଲା।
ହଉ
ତେଣୁ ଯାହା ହେଲା ହେଲା, ତେଣୁ ଆଉ ଅଧିକ କିଛି କହୁନି। କାରନ୍ଦା ପରିଶେଷରେ ବିଜୟ ଲାଭ କଲା, ବିଜୟ ଘୋଷଣା କରୁଛି। ଏମିତି ସୁଯୋଗ ଆସିବ ଶାନ୍ତନୁ ଆହୁରି, ବୁଝିଲା କି? ମନ ଦୁଃଖ କରିବାର ନାହିଁ। ତେଣୁ କେହି ମନ ଦୁଃଖ କରିବେନି। ସମସ୍ତଙ୍କର ମଙ୍ଗଳ କାମନା ଅର୍ଥେ ବିଭୂଷାଙ୍କି ମନୋରମା ସର୍ବାଙ୍ଗ କାରୁହି ବେଶୁ, ବର୍ଷାବସାନ ପ୍ରବସନ୍ତି କାଳ ତ ଭବତେ ବିଶ୍ୱେ, ଲାଞ୍ଛନ ଦେବଦୂତୁଙ୍କି ରଧୁନା ବିଶ୍ୱ ପ୍ରବର୍ତ୍ତୀ, ମା ଲିଙ୍ଗନା ପୁଷତ୍ୟ ବର୍ଣ୍ଣା ମା ମଧ୍ୟ ବର୍ଣ୍ଣା ତୁ ପାତୁ। ଯୋଉ ଜଗତ ଜନନୀ ଆବିର୍ଭାବ ଦୁର୍ଗା ରୂପରେ ଆବିର୍ଭାବ ହୋଇ ଦୁଷ୍ଟ ମହିଷାକୁ ନିହତ କରିଥିଲେ, ଆଉ ଯୋଉ ସେଇ ଦେବୀ ଅନେକ ରୂପରେ ପ୍ରତିପାଦିତ ହୋଇ ପୃଥିବୀର ପାପ ଭାରାକୁ ବିନାଶ କରି ପରିଦାତ୍ରୀ ଭାବେ ଏ ଦୁନିଆକୁ ପରିଯୋଗାଡ଼ କରୁଥିବା ମା ଲକ୍ଷ୍ମୀ ଏବଂ ନାରାୟଣ ରୁଣ୍ଡୀଭୂତ ହୋଇଥିବା ଜନତା ଦର୍ଶକମାନଙ୍କର ଏବଂ ମୁହଁରେ ରଙ୍ଗ ପାଉଡର ବୋଳି ଆମମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରୁଥିବା କଳାକାରମାନଙ୍କର, ତାଙ୍କୁ ସହଯୋଗ କରୁଥିବା ସମସ୍ତ ବ୍ୟକ୍ତିବିଶେଷଙ୍କର, ଏହି ରାସବିହାରୀ ବାଦ୍ୟ ସଂଘର ସଦସ୍ୟମାନେ ମାନଙ୍କର ଏବଂ ଏଇ ଗ୍ରାମର ବାଦ୍ୟକାର ସଂଘର, ଏଇ ବସ୍ତିର ଅନୁଷ୍ଠାନର ସମସ୍ତଙ୍କର ଏବଂ ସାରା ଭାରତବର୍ଷର ବିଶ୍ୱର ସର୍ବମଙ୍ଗଳ ବିସ୍ତାର କରି ସର୍ବ କ୍ଲେଶ ନିବାରଣ କରି ସମସ୍ତଙ୍କ ମାନସିକ ପୂର୍ଣ୍ଣ କରି ଚଲାପଥ କୁସୁମିତ କରନ୍ତୁ, ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ ମା ଲକ୍ଷ୍ମୀ ନାରାୟଣ। ବୋଲାନନ୍ଦ ଏକବାର, ଆହୁରି ଏକବାର।
ଏହିପରି ଠାକୁରଙ୍କ ଲୀଳା ଲାଗିଥାଉ ବୋଲାନନ୍ଦ ଏକବାର।